ରାଜସ୍ଥାନ କୋଟାରେ ଅଟକି ରହିଛନ୍ତି ଓଡ଼ିଶାର ଶତାଧିକ ଛାତ୍ରଛାତ୍ରୀ। ରାଜସ୍ଥାନରେ କରୋନା ବ୍ୟାପିବା ପରେ ଏବେ ଏମାନେ ସବୁ ଆତଙ୍କିତ ଅବସ୍ଥାରେ ଘରୁ ଫେରିବାକୁ ନିବେଦନ କରୁଛନ୍ତି ଏବଂ କୋଟାରେ କୋଚିଂ ନେଉଥିବା ଏହି ଛାତ୍ରଛାତ୍ରୀମାନେ ନିବେଦନ କରିଛନ୍ତି ରାଜ୍ୟ ସରକାରଙ୍କୁ, କେଉଁଭଳି ଭାବେ ତାଙ୍କୁ ଘରକୁ ଫେରାଇ ଅଣାଯାଉ। ଉତ୍ତରପ୍ରଦେଶ ସରକାର ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ନେଇଥିବା ବେଳେ ଏବେ ଓଡ଼ିଶା ସରକାର ବି ଛାତ୍ରଛାତ୍ରୀଙ୍କୁ ନେବାକୁ ନିବେଦନ କରିଛନ୍ତି। କୋଟାର ବିଭିନ୍ନ ଅଞ୍ଚଳରେ ଥିବା ଛାତ୍ରଛାତ୍ରୀ ଏନେଇ ଭିଡିଓ ମେସେଜ ଜାରି କରିଛନ୍ତି। ଅପରପକ୍ଷେ ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ସେହି ରାଜ୍ୟର ସରକାର ଚାହିଁଲେ ନେଇପାରିବେ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କୋଟାରେ ଥିବା ଛାତ୍ରଛାତ୍ରୀ ବିଚଳିତ ନ ହେବାକୁ ସେ ନିବେଦନ କରିଛନ୍ତି।
ମହାମାରୀରେ ଯେମିତି ଏଠିକା ପରିସ୍ଥିତି ଦିନ
ଆଉ ଆମେ ଦୁଇ ଜଣ ଏଠି କୋଚିଂ ନେଉଛୁ ଏବଂ ଏଠି ବହୁତ ଅସୁବିଧା ହେଉଛି। ଏବେ କରୋନା ଦିନକୁ ଦିନ ବଢ଼ିବାରେ ଚାଲିଛି ଏବଂ ଆମେ ଘରକୁ ଯିବାକୁ ଚାହୁଁଛୁ। ବହୁତ ଚେଷ୍ଟା କରିସାରିଲୁଣି, କିନ୍ତୁ କେହି ପାସ୍ ବି ଦେଉନାହାନ୍ତି କି ଆଲାଉ ବି କରୁନାହାନ୍ତି। ଆଉ ଆମର ବହୁତ ବହୁତ ଥର ଟ୍ରାଏ ବି କରିସାରିଲୁଣି ଯିବା ପାଇଁ। ବହୁତ ଆମ ସାଙ୍ଗମାନେ ପଳେଇ ବି ସାରିଲେଣି।
କୋଟା କଲେକ୍ଟର ପାଖକୁ ଆମେ ପାସ୍ ନେଇକି ଯାଇଥିଲୁ, କିନ୍ତୁ ସେଇଦିନ ହିଁ କୋଟା କଲେକ୍ଟର ମନା କରିଦେଲେ, ପାସ୍ ଦେବେନି। ଆଉ ଆମର ସିକ୍ୟୁରିଟି ବି ନାହିଁ, ସିକ୍ୟୁରିଟି ବି ଷ୍ଟାଫ୍ ବି ବହୁତ କମିଗଲେଣି। ଖାଲି ୱାର୍ଡ଼େନ୍ ଜଣେ ଅଛନ୍ତି, ଖାଇବା ପାଇଁ ବି ସେ ନାହାନ୍ତି, ସେ ବି ପଳେଇଲେଣି। ଆଉ ଖାଇବା ବି ଆମର ବାହାରୁ କେଉଁଠି ରୋଷେଇ ହେଇକି ଆସୁଛି। ତ ବହୁତ ରିସ୍କରେ ଅଛୁ ଆମେ, ମେଣ୍ଟାଲି ବହୁତ ଡିପ୍ରେସରେ ବି ରହୁଛୁ।
ପାଠପଢ଼ା କିଛି ବି ହେଉନି, ବହୁତ ଅସୁବିଧା ହେଉଛି। ଆମେ ଘରକୁ ଯିବାକୁ ଚାହୁଁଛୁ। ଆମକୁ ଆପଣ ଦୟାକରି ଚେଷ୍ଟା କରନ୍ତୁ, ଆମ ପାଇଁ କିଛି ଗୋଟେ କରନ୍ତୁ, ଆମେ ଘରକୁ ଯିବୁ।
କୋଟାରେ ନିୟରଲି 100 ପଜିଟିଭ୍ କେସେସ୍ ହେଇଗଲାଣି ଆଉ ଆମ ସାଇଡ୍ ହଷ୍ଟେଲରେ ବି ଆଜି ଦୁଇଟା ପଜିଟିଭ୍ କେସେସ୍ କନଫର୍ମ ହେଇଯାଇଛି and we are very panicked. ଆଉ ଷ୍ଟ୍ରେସ୍, ମେଣ୍ଟାଲି ବହୁତ ଷ୍ଟ୍ରେସ୍ ହେଇଗଲାଣି ଆମକୁ। ଆମେ ଘରେ ବି ସବୁ ବହୁତ ଷ୍ଟ୍ରେସ୍ ହେଇଗଲାଣି and due to such circumstances ଆମେ କିଛି ପଢ଼ି ବି ପାରୁନୁ and this is a very vital period of our career. Food and ଲଜିଂର ତ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଷ୍ଟିଲ୍ ଏମିତି ସର୍କମଷ୍ଟାନ୍ସେସ୍ରେ କିଛି ପଢ଼ି ପାରୁନୁ ଆମେ। ଆଉ ଆଜି ୟୁପିର ଗଭର୍ଣ୍ଣମେଣ୍ଟ ବି 300, nearly 300 buses ପଠେଇଛି and other governments are also taking steps. So ଆମେ ରିକ୍ୱେଷ୍ଟ କରୁଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଟୁ କାଇଣ୍ଡଲି କିଛି ଆରେଞ୍ଜମେଣ୍ଟ କରନ୍ତୁ ଆମର ଯିବାର, ଯେତେ ଜଲ୍ଦି ହେଇପାରୁ। ପ୍ଲିଜ୍ ଆମକୁ ଏଠୁ ନେଇଯାଆନ୍ତୁ। Thank you.
ଏଠି କୋଟାରେ କୋଚିଂ ପାଇଁ ଆସିଥିଲି। ଏବେ ଯେଉଁଭଳି ପରିସ୍ଥିତି ଅଛି ପୁରା ଦୁନିଆରେ କରୋନାର, ଆଜି ୟୁପି ସରକାର ତାଙ୍କ ପିଲାମାନଙ୍କୁ ଏଠୁ ନେବା ପାଇଁ ପ୍ଲାନ୍ କରିକିରି ବସ୍ ପଠେଇକିରି ଏଠୁ ପାଖାପାଖି 7000 ଷ୍ଟୁଡେଣ୍ଟସ୍କୁ ଇଭାକୁଏଟ୍ କରିସାରିଲାଣି। ଆଉ ତାଙ୍କର ସ୍କ୍ରିନିଂ, ପ୍ରପର୍ ସ୍କ୍ରିନିଂ କରିକିରି ଇଏ କରିକିରି ନେଇ ସାରିଲାଣି। ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି କି ଯେଉଁଭଳି ଭାବରେ ଏଠି କୋଟାରେ କେସ୍ ବଢ଼ି ବଢ଼ି ଯାଉଛି ଦିନକୁ, ତ ସିଏ ବି ଏ ଟାଇପ୍ର ପଦକ୍ଷେପ ନେଇକି ଆମକୁ ଏଇଠୁ ଇଭାକୁଏଟ୍ କରିଦେଉ।
ଆମେ ଏକ୍ସପେକ୍ଟ କରୁଛୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଏଠି ଫସି ଯାଇଥିବା ଷ୍ଟୁଡେଣ୍ଟସ୍, ଓଡ଼ିଆ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କିଛି ଷ୍ଟେପ୍ସ ନେଇକି ଆମମାନଙ୍କୁ ଏଠୁ ଏଭାକୁଏଟ୍ କଲେ ଆମେ ବହୁତ ଚିରଉପକୃତ ହେବୁ।